24 ଘଣ୍ଟା ବିତିଲାଣି, କିନ୍ତୁ ଜଣାପଡ଼ିନି କେଉଁଠୁ ଆସିଛି ବିଦେଶୀ ଗୁପ୍ତଚର ପାରା, କିଏ କେଉଁ ଉଦ୍ଦେଶ୍ୟରେ ତାକୁ ପଠାଇଛି। ଗୁପ୍ତଚର ପାରାକୁ ନେଇ ବଢ଼ୁଛି ରହସ୍ୟ। ଆଜି ପାରାଦୀପରୁ ତାକୁ ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲ୍ୟାବ୍ ଏସ୍ଏଫ୍ଏସ୍ଏଲ୍କୁ ଅଣାଯାଇଛି। ପାରାଦୀପ ମେରାଇନ୍ ଥାନା ଅଧିକାରୀଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ପାରାକୁ ଭୁବନେଶ୍ୱର ଆଣିଛନ୍ତି। ପାରା ଦେହରେ ଲାଗିଥିବା ସନ୍ଦିଗ୍ଧ ବସ୍ତୁକୁ ପରୀକ୍ଷା କରାଯାଉଛି। ପାରା ଗୋଡ଼ରେ ଲାଗିଥିବା କ୍ୟାମେରା ଓ ଚିପ୍ ଖୋଲାଯାଇ ଚାଲିଛି ଖୋଲତାଡ଼। କିଏ ଏହି କ୍ୟାମେରା ଓ ଚିପ୍ ଲଗାଇଥିଲେ, ସେ ନେଇ ଖୋଲତାଡ଼ ଆରମ୍ଭ ହୋଇଛି। ପାରାର ଦୁଇ ଡେଣାରେ ନାଲି ଓ ସବୁଜ ରଙ୍ଗରେ ବିଦେଶୀ ଭାଷାରେ କିଛି ଲେଖାଯାଇଛି। କ'ଣ ଲେଖାଯାଇଛି ତା ଉପରେ ବି ଖୋଲତାଡ଼ ଚାଲିଛି। ଏଥିରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ପାରାଦୀପର ପାରା। ପାରା ଗୋଡ଼ରେ ଲାଗିଥିବା କ୍ୟାମେରା ଓ ଚିପ୍ର ଟେକ୍ନିକାଲ ଟିମ୍ ଯାଞ୍ଚ କରୁଛନ୍ତି। ସେ କ୍ୟାମେରାରେ ଏବଂ ଚିପ୍ରେ କେଉଁ ତଥ୍ୟ ରହିଛି, ପାରା କେଉଁଠୁ ଆସିଥିଲା, କିଏ ପଠାଇଥିଲା ପାରା, ଏସବୁ ଦିଗକୁ ନେଇ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ର ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ଗତ 6 ତାରିଖରେ ସମୁଦ୍ରରେ ଠାବ ହୋଇଥିଲା ଗୁପ୍ତଚର ପାରା। କୋଣାର୍କ ଉପକୂଳର 40 ନଟିକାଲ ମାଇଲ ଦୂର ସମୁଦ୍ରରେ ମାଛଧରା ବୋଟ୍ ଉପରେ ବସିଥିବା ବେଳେ ତାକୁ ଧରିଥିଲେ ମତ୍ସ୍ୟଜୀବୀ। ବୋଟ୍ ପାରାଦୀପରେ ପହଞ୍ଚିବା ପରେ ପାରାକୁ ମେରାଇନ୍ ଥାନା ପୋଲିସକୁ ହସ୍ତାନ୍ତର କରିଥିଲେ। ଏହାପରେ ପାରାକୁ ହେଫାଜତରେ ରଖିଥିଲା ପାରାଦୀପ ମେରାଇନ୍ ଥାନା ପୋଲିସ।
କୋଉଠୁ ଆସିଲା ବେଳେ ଦେଖିଲା ପରେ ତାର ଲେଖା ଅଛି ଯେ ଓଡ଼ିଶା ଇଏ ଲେଖା ହେଇନାହାନ୍ତି, ତାପରେ ହିନ୍ଦୀ ହେଲେ ଲେଖା ହେଇନି। ଦେଖିଲୁ ଯେ ଏଇଟା ଅନ୍ୟ ଦେଶର ତ ପାରାଟା ନା କ'ଣ ବୋଲିକି ଡାଉଟ୍ ଲାଗିଲା। ଡାଉଟ୍ ଲାଗିଲାକୁ ମାଲିକକୁ ଡ୍ରାଇଭର କହିଲା ଆଉ ଫୋନ୍ କର ବୋଲି କହିଲା। ଡ୍ରାଇଭର ଫୋନ୍ କଲା। ନାଇଁ, ଆଗରୁ କେବେ ଦେଖିନାହାନ୍ତି ଏ ପାରା। ଏଇଟା ପ୍ରଥମ ଥର ପାଇଁ।
କ୍ୟାମେରା ଲାଗିଛି, ତାପରେ ଆଉ ଗୋଟେ ମ୍ୟାଗ୍ନେଟ୍ ନା କ'ଣ ଗୋଟେ ତା ଗୋଡ଼ରେ ଲାଗିଛି। ମୁଁ ତ ଜାଣିପାରିଲିନି। ଆଉ ମୁଁ କହିଲି କ୍ୟାମେରା ଲାଗିଛି ଯଦିଓ ଭଡ଼କିନା ଆଣ ଆମର ଏଇ ଯେଉଁ ବ୍ଲାକ୍ ଟେପ୍ଟା ଆଣ, ବ୍ଲାକ୍ ଟେପ୍ଟା ଗୁରେଇ ଦେବା। ବ୍ଲାକ୍ ଟେପ୍ଟା ଆଣିକି ସେ କ୍ୟାମେରା ଦେହରେ ଗୁରେଇ ଦେଲୁ। ଗୁରେଇକି ଆମେ ଜାଲି ଦେହରେ ରଖିକି ବସିଲୁ। ଧରା ପଡ଼ିଲା। ସିଏ ନ୍ୟୁଜ୍ରେ ବି ଆମେ ଶୁଣିଥିଲୁ ଯେ ଚାଇନା ପାରା ଇଏ ଚାଇନା ଛାଡ଼ିଛି, ଏମିତି ଶୁଣିଥିଲୁ। ସେଇ ସନ୍ଦେହରେ ଆମେ ତାକୁ ବ୍ଲାକ୍ ଟେପ୍ ଫ୍ଲାକ୍ ଟେପ୍ ଗୁରେଇକି ତାକୁ ଖାଇବାକୁ ଦେଇକି ଆମେ ରଖିଲୁ ଆଉ କ'ଣ।
ଗୁପ୍ତଚର ପାରା ଡେଣାରେ ବିଦେଶୀ ଭାଷାରେ କିଛି ଲେଖାଥିବାରୁ ରହସ୍ୟ ବଢ଼ିଛି। ଲେଖାଥିବା ଭାଷା କେଉଁ ଦେଶର, ଲେଖାର ଅର୍ଥ କ'ଣ, ଗୋଡ଼ରେ କାହିଁକି କ୍ୟାମେରା ଓ ଚିପ୍ ଲଗାଯାଇଛି, କେଉଁ କେଉଁ ଅଞ୍ଚଳ ଦେଇ ଉଡ଼ିଛି ପାରା, ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ ସ୍ନିଗ୍ଧଚନ୍ଦନ ଦାସ ଓ ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।